ଦର୍ଶକ ବନ୍ଧୁ, ଶୀର୍ଷକର ପ୍ରତ୍ୟେକଟି ଶବ୍ଦ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି। ମୁଁ ପ୍ରଥମେ ଶୀର୍ଷକକୁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହୁଁଛି। ପ୍ରଥମ ଶବ୍ଦ ତାହା ହେଲା ପରକୀୟା। ପରକୀୟା, ତାପରେ ହେଲା ସାଂଘାତିକ। ଘର ଭିତରେ ଫରେଷ୍ଟରଙ୍କୁ ଜିଅନ୍ତା ଜାଳିଦେଲେ। ପ୍ରତ୍ୟେକଟି ଶବ୍ଦ ଭିତରେ ରହିଛି ଖବର। ଦର୍ଶକ ବନ୍ଧୁ, ଏ ଘଟଣା ହେଉଛି ନୟାଗଡ଼ର। ନୟାଗଡ଼ରେ ଘଟିଛି ଏକ ଚାଞ୍ଚଲ୍ୟକର ଏବଂ ଜଘନ୍ୟ ଘଟଣା। ଘରେ ରାତିରେ ଶୋଇଥିବା ବେଳେ ପୋଡ଼ି ହୋଇ ମୃତ୍ୟୁବରଣ କରିଛନ୍ତି ଜଣେ ଫରେଷ୍ଟର। ନୟାଗଡ଼ ଜିଲ୍ଲା ପଞ୍ଚରିଡ଼ା ରେଞ୍ଜ ଫରେଷ୍ଟର ଶିଶିର ସାହୁଙ୍କର ମୃତ୍ୟୁ ହୋଇଛି। ତେବେ ଅଧରାତିରେ କେମିତି ପୋଡ଼ି ହୋଇ ଶିଶିରଙ୍କର ମୃତ୍ୟୁ ହେଲା, ତାକୁ ନେଇ ନାନା ସନ୍ଦେହ ସୃଷ୍ଟି ହୋଇଛି। ଗତକାଲି ପଞ୍ଚରିଡ଼ା ରେଞ୍ଜରେ ହୋଇଥିବା ଶିକାରୀ ଗୁଳିରେ ମୃତ୍ୟୁ ଘଟଣାର ତଦନ୍ତ କରି ଫରେଷ୍ଟର ଶିଶିର ସାହୁ ରାତି 11ଟାରେ ନୟାଗଡ଼ର ଆପଣଙ୍କର ଯେଉଁ ବାରମାସୀ ଦଣ୍ଡାସ୍ଥିତ ତାଙ୍କ ନିଜ ଘରକୁ ଫେରିଥିଲେ। ଖାଇ ପିଇ ଶିଶିର ତାଙ୍କ ପତ୍ନୀ ଆଉ ପୁଅଙ୍କ ସହିତ ଶୋଇବାକୁ ଯାଇଥିଲେ ତାଙ୍କ ବେଡରୁମ୍କୁ। ରାତି 2ଟା ବେଳେ ଏମିତି କ'ଣ ହେଲା, ଶିଶିର ପୋଡ଼ି ହୋଇ ମୃତ୍ୟୁବରଣ କରିଥିବା ବେଳେ ତାଙ୍କ ସ୍ତ୍ରୀ ସାମାନ୍ୟ ଆହତ ହୋଇଛନ୍ତି। ପୁଅଙ୍କର କୌଣସି ବି କ୍ଷତି ହୋଇନାହିଁ। ଏ ପୋଡ଼ି ଘଟଣାରେ ଶିଶିରଙ୍କର ବାରମାସୀ ଦଣ୍ଡାସ୍ଥିତ ଘର ସମ୍ପୂର୍ଣ୍ଣ ଭାବରେ ଜଳିପୋଡ଼ି ଛାରଖାର ହୋଇଯାଇଛି। ଖବର ପାଇ ନୟାଗଡ଼ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ପରେ ପୁଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ମୃତ ଶିଶିରଙ୍କର ବୟସ 55 ବର୍ଷ ହୋଇଥିବା ବେଳେ ତାଙ୍କ ସ୍ତ୍ରୀ ନମିତା ମହାନ୍ତିଙ୍କର ବୟସ 50 ବର୍ଷ। ପୁଅ ଅଭିଷେକ ରଣସିଂଙ୍କର ବୟସ ପାଖାପାଖି 26 ବର୍ଷ। ଗତକାଲି ମଧ୍ୟରାତ୍ରିରେ ପୁଅକୁ ପୋଲିସ ଅଟକ ରଖି ପଚରାଉଚରା କରୁଥିବା ବେଳେ ସାମାନ୍ୟ ଆହତ ହୋଇଥିବା ପତ୍ନୀଙ୍କୁ ନୟାଗଡ଼ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ତେବେ ପ୍ରଶ୍ନ ଉଠୁଛି, ରାତି ଅଧରେ ଶିଶିରଙ୍କ ଦେହରେ କେମିତି ଲାଗିଲା ନିଆଁ? ଶିଶିରଙ୍କ ଦେହରେ ନିଆଁ ଲାଗିଥିବା ବେଳେ ତାଙ୍କ ପତ୍ନୀ କ'ଣ କରୁଥିଲେ? ଯଦି ନିଆଁ ଲାଗିଲା, ତେବେ ତାଙ୍କ ପତ୍ନୀ କ'ଣ ତାଙ୍କୁ ବଞ୍ଚାଇ ପାରିଲେ ନାହିଁ କି? ଯଦି ଘରେ ନିଆଁ ଲାଗିବା ଯୋଗୁଁ ଶିଶିର ପୋଡ଼ି ହୋଇଗଲେ, ତାହେଲେ ତାଙ୍କ ସ୍ତ୍ରୀ ଏବଂ ପୁଅ କେମିତି ଅକ୍ଷତ ବଞ୍ଚିଗଲେ? ଏମିତି ଅସଂଖ୍ୟ ପ୍ରଶ୍ନ ଉଠୁଥିବା ବେଳେ ମୃତ ଶିଶିରଙ୍କର ବଡ଼ ଭାଇ ଏକ ଗୁରୁତର ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି ଯେ ଶିଶିରଙ୍କୁ ହତ୍ୟା କରାଯାଇଛି। ତେବେ କିଏ ଓ କାହିଁକି ହତ୍ୟା କରିଛନ୍ତି, ସେ ସମ୍ପର୍କରେ ସେ ବିଧିବଦ୍ଧ ଭାବରେ ତଦନ୍ତ ଦାବି କରିଛନ୍ତି। ଘଟଣା ପଛରେ ପରକୀୟା ପ୍ରୀତି ଥିବା ସାଧାରଣରେ ଆଲୋଚନା ହେଉଛି। ପରକୀୟା ପ୍ରୀତି ପାଇଁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଗତକାଲି ରାତିରେ ଭୀଷଣ ଝଗଡ଼ା ହୋଇଥିବା ମଧ୍ୟ ସୂଚନା ମିଳିଛି। ପତ୍ନୀ ସମ୍ପୂର୍ଣ୍ଣ ଅକ୍ଷତ ଥିବାରୁ ତାଙ୍କ ପ୍ରତି ମଧ୍ୟ ସନ୍ଦେହ ପ୍ରକାଶ ପାଇଛି। ଆଉ ଘଟଣାସ୍ଥଳରେ ଫୋରେନ୍ସିକ୍ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଆଡିସନାଲ ଏସ୍ପିଙ୍କର ପ୍ରଥମ ପ୍ରତିକ୍ରିୟା ଆପଣ ଶୁଣନ୍ତୁ, ତାପରେ ଭାଇ କ'ଣ କହୁଛନ୍ତି ତାଙ୍କର ପ୍ରତିକ୍ରିୟା ଆମେ ଶୁଣିବା।
ତାଙ୍କର ବଡ଼ ଭାଇ ଶରତ ସାହୁଙ୍କ ରିପୋର୍ଟରେ ଅନନୋନ୍ ମର୍ଡ଼ର ଦେଇଛନ୍ତି। ସେ ଉପରେ ତଦନ୍ତ ଚାଲିଛି, ସାଇଣ୍ଟିଫିକ୍ ଟିମ୍ ଯାଇଛନ୍ତି। ତାଙ୍କର ଘର ପାରିବାରିକ ଡିସ୍ପ୍ୟୁଟ୍ ଯାହା ପ୍ରିଲିମିନାରୀ ଜଣାପଡ଼ୁଛି, ସେ ପାରିବାରିକ ଡିସ୍ପ୍ୟୁଟ୍ଟା କ'ଣ ସେଇଟା ଆମେ ବର୍ତ୍ତମାନ ଯାଏ ପାଇନାହୁଁ। ତାଙ୍କର ବର୍ତ୍ତମାନ ତାଙ୍କର ପୁଅକୁ ପଚରାଉଚରା କରାଯାଉଛି। ତାଙ୍କ ସ୍ତ୍ରୀ ବି ମେଡ଼ିକାଲରେ ବର୍ତ୍ତମାନ ଥିବାର ଜଣାପଡ଼ୁଛି, ତାଙ୍କୁ ପୋଲିସ ପଚାରୁଛି। ଏଇଟା ତ ନିଶ୍ଚିତ ଭାବେ ଗୋଟେ ହୋମିସାଇଡ଼୍ ଜଣାପଡ଼ୁଛି, ଘଟଣା ଘଟାଯାଇଛି। ଏଇ ସଂକ୍ରାନ୍ତରେ ଆମର ସନ୍ଦେହ ନାହିଁ, ଆଉ କିନ୍ତୁ ଏହାର କନକ୍ଲୁଜନକୁ ଆମେ ବର୍ତ୍ତମାନ କହିବାଟା ଠିକ୍ ହେବ ନାହିଁ।
ଶୁଣୁଥିଲେ ଆପଣମାନେ ତାଙ୍କ ଭାଇ ଯେଉଁ ଅଭିଯୋଗ ଆଣୁଛନ୍ତି ଯେ ତାଙ୍କର ଭାଇଙ୍କୁ ହତ୍ୟା କରାଯାଇଛି, ତେବେ କିଏ ହତ୍ୟା କରିଛି ଆଉ କାହିଁକି ହତ୍ୟା କରିଛି? ବଡ଼ କଥା ହେଲା, ଘର ଭିତରେ 3 ଜଣ ଥିଲେ, ସ୍ୱାମୀ, ସ୍ତ୍ରୀ ଆଉ ବଢ଼ିଲା ପୁଅ। ଯେତେବେଳେ ସ୍ତ୍ରୀ ଏବଂ ପୁଅ ଅକ୍ଷତ ଅଛନ୍ତି, କିଛି ବି ହେଇନି, ତେବେ ତାଙ୍କ ସ୍ୱାମୀଙ୍କ ଦେହରେ ନିଆଁ ଲାଗିଲା କେମିତି? ଫରେଷ୍ଟର ଜଳିଗଲେ କେମିତି ନା ତାଙ୍କୁ ଜିଅନ୍ତା ଜାଳି ଦିଆଗଲା? ଗୋଟିଏ ବୋତଲ ପଡ଼ିଛି, ବିସ୍ଲେରୀର ବୋତଲଟି, ଏବଂ ଘର ଭିତର ଯାକ ଆପଣ ଦେଖୁଛନ୍ତି, ଘର ଭିତରର ଭିଜୁଆଲ୍ସ, ସବୁଆଡ଼େ ନିଆଁ, ସବୁଆଡ଼େ କଳା କଳା, ସବୁଆଡ଼େ ଧୂଆଁ, ସବୁଆଡ଼େ ଲାଗୁଛି ଯେମିତି ଘର ଭିତର ସାରା କେହି ଜଣେ ନିଆଁ ଲଗାଇ ଦେଇଛି। ତେବେ କିଏ ଲଗାଇଲା ନିଆଁ? ଏବଂ ଯଦି ନିଆଁ ଲଗାଇଲା, ଜଣେ ଲୋକଙ୍କର କେମିତି ମୃତ୍ୟୁ ହେଲା? ଆଉ ରାତି ଅଧରେ ଜଣିଏ ଲୋକଙ୍କର ସେଇ ଘର ଭିତରେ ମୃତ୍ୟୁ ହେଉଛି, ଅନ୍ୟମାନେ ସମସ୍ତେ ସୁରକ୍ଷିତ ଅଛନ୍ତି। ଇଏ ଗୋଟେ ଯୋଜନାବଦ୍ଧ ହତ୍ୟାକାଣ୍ଡ ଥିଲା କି? ରାତି ଅଧରେ କିଛି ସେଭଳି ଘଟଣା ଘଟିଥିଲା କି ଯାହା ପରବର୍ତ୍ତୀ ସମୟରେ ଏଭଳି ଏକ ବିଭତ୍ସ ଘଟଣାକୁ ଜନ୍ମ ଦେଇଛି କି? କ'ଣ ଥିଲା ସେ ଘଟଣା? ଶୁଣନ୍ତୁ ତାଙ୍କ ଭାଇ କ'ଣ ଅଭିଯୋଗ କରିଛନ୍ତି।
ତାପରେ ତାର ଜିଆଇ ତାରଟା ତା ଉପରେ ପଡ଼ିଛି ଏଠି, ଆମେ ଦେଖିକି ଆସିଲୁ।
ହଁ, ତାମାନେ ବନ୍ଧା ଯାଇକି ପୋଡ଼ା ହେଇଛି ତାଙ୍କୁ। ତ ତାଙ୍କର ହତ୍ୟା ତ ନିଶ୍ଚୟ ନା, ଏଇଟା କ'ଣ? ଆପଣ
ହଁ, ହେଇଥିବ ନିଶ୍ଚିତ। ଆଉ କ'ଣ ଜିଆଇ ତାର ନହେଲେ କ'ଣ ଦରକାର ଖଟ ଉପରେ?
ତାମାନେ କେମିତି ମାରିଛନ୍ତି ତାଙ୍କୁ, ହତ୍ୟା କରିଛନ୍ତି?
ହତ୍ୟା କରିଛନ୍ତି ବୋଲି ମୁଁ କହିପାରିବି କ'ଣ ହେଇଛି? ଜିଆଇ ତାର ପଡ଼ିଛି, କିନ୍ତୁ ସେ ମରିଛି।
ନାଇଁ, ଏଇ ଯୋଉ ଘଟଣା ପାରିପାର୍ଶ୍ୱିକ ଅବସ୍ଥାରେ ଆପଣ କ'ଣ ଦେଖୁଛନ୍ତି?
ମୁଁ ଭାବୁଛି କିଛି ଗୋଟେ କ'ଣ ହେଇଛି ଅସୁବିଧା, ଷଡ଼ଯନ୍ତ୍ର।
ହତ୍ୟା କରିଛନ୍ତି।
ହଁ, କ'ଣ ହେଇଥିବ।
ଆପଣ ଯେହେତୁ ଅଛି ତାକୁ ମାନେ ମୋତେ ସନ୍ଦେହ ଲାଗୁଛି।
କ'ଣ ଲାଗୁଛି ସନ୍ଦେହ? କ'ଣ ସନ୍ଦେହ ଲାଗୁଛି?
ତାକୁ ହତ୍ୟା କରାହେଇଛି କି କ'ଣ ଏଭଳିଆ।
ସେ କହିଲେ ଯେ ତାଙ୍କୁ ହତ୍ୟା କରାଯାଇଛି ନା ଆଉ କ'ଣ, ଏକଥା ତଦନ୍ତ କରିବା ଦାୟିତ୍ୱ ପୁଲିସର, କିନ୍ତୁ ପ୍ରକୃତ ଘଟଣା ସମ୍ପର୍କରେ ପୁଲିସ ହିଁ ସବୁକିଛି ଇନଭେଷ୍ଟିଗେଟ୍ କରିବ ଆଉ ସାମ୍ନାକୁ ଆଣିବ। ସେ ଆହୁରି ଏକଥା ମଧ୍ୟ ସନ୍ଦେହ କରୁଛନ୍ତି ଯେ ତାଙ୍କ ଭାଇଙ୍କୁ ସେଇଠି ହିଁ ହତ୍ୟା କରାଯାଇଛି। ଆଉ ଜଣଙ୍କର ମଧ୍ୟ ପ୍ରତିକ୍ରିୟା ରହିଛି, ସେ କ'ଣ କହୁଛନ୍ତି ଏ ସମ୍ପର୍କରେ ତାଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣନ୍ତୁ। ମୁଁ ତାପରେ ଆଉ ଏକ ସନ୍ଦେହ ଯାହା ଲୋକମାନେ ଭାବୁଛନ୍ତି ବା ଯାହା ହେଇଥାଇପାରେ ବୋଲି ଲୋକ ଅନୁଭବ କରୁଛନ୍ତି ସେ କଥା କହିବି।
ସେ ଶିଶିର କୁମାର ସାହୁ ଆପଣମାନେ ବି ଦେଖୁଛନ୍ତି, କାଲି ତ ସେ କ'ଣ କାଲି ରାତିରୁ ମଧ୍ୟରାତିରୁ ସେ ତାଙ୍କର ଡେଥ୍ ହେଇଛି ନିଆଁ ଲାଗିକି। ଆଉ ଆପଣ ତ ଦେଖୁଛନ୍ତି ଘର ତାଲା ପଡ଼ିକି ଅଛି। ଇନଭେଷ୍ଟିଗେସନ୍, ପୋଲିସର ଇନଭେଷ୍ଟିଗେସନ୍ ବା ସାଇଣ୍ଟିଫିକ୍ ଟିମ୍ ଆସିବା ପରେ ଘର ଖୋଲା ହେବ ବୋଲି ଆମେ ଯାହା ପୋଲିସ ସୂତ୍ରରୁ ପ୍ରକାଶ। ନା, ମୁଁ ଜାଣିବାରେ କିଛି ସରକାରୀ ଚାପ କିଛି ନଥିଲା। ଆଉ ଇଏ ମୁଁ ଅନୁମାନ ଯେତିକି କରୁଛି ପାରିବାରିକ କଳହରୁ ହୋଇଥାଇପାରେ।
ହେଇଥାଇପାରେ।
ଯାଉଥିଲି, ଯିବା ସମୟରେ ଗ୍ୟାଦରିଂ ଦେଖିକି ମୁଁ ବି ସମସ୍ତଙ୍କ ଭଳି ଦେଖିଲି। ଜଣେ ଭାଇ ସାହେବ ମୋତେ ମୋବାଇଲରୁ ଦେଖିଲେ ତାଙ୍କ ଜିନିଷଟା। ଏଇ ମୋବାଇଲରୁ ଦେଖିଲେ ଜଣାପଡ଼ୁଛି ଯେ ବୋଧେ କିଛି ନା କିଛି ଇନସିଡେଣ୍ଟ ହେଇଥିଲା, ଯାହାଫଳରେ ତାଙ୍କ ଘରେ କହୁଛନ୍ତି ଛୁଆ ପିଲା ଥିଲେ, ଛୁଆ ପିଲାଙ୍କ ଅଲଗା ସାଇଡ଼୍ରେ ଥିଲେ, ଇଏ ବି ବେଡ଼୍ରେ ଏମିତି ଜଳିକି ପଡ଼ିଛନ୍ତି, ମାନେ ତା ଅର୍ଥ ଆଙ୍କ ସହିତ କିଛି ନା କିଛି ଦୁର୍ଘଟଣା କରାଯାଇଛି।
ଶୁଣୁଥିଲେ ଆପଣମାନେ, ସନାତନ ସ୍ୱାଇଁଙ୍କର ପ୍ରତିକ୍ରିୟା ଥିଲା ଏବଂ ଇଏ ପ୍ରତ୍ୟକ୍ଷଦର୍ଶୀଙ୍କର ପ୍ରତିକ୍ରିୟା ଥିଲା। ଦର୍ଶକ ବନ୍ଧୁ, ଏଇଠି ଲୋକଙ୍କର ସନ୍ଦେହ କଥାଟି ମୁଁ କହୁଛି। ଲୋକେ ସନ୍ଦେହ କରିବା କଥା, ଯେତେବେଳେ ଫରେଷ୍ଟରଙ୍କ ଦେହରେ ନିଆଁ ଲାଗିଛି ସେତେବେଳେ ଫରେଷ୍ଟର ନିଜକୁ ବଞ୍ଚେଇବା ପାଇଁ ଏ ଘର ସେ ଘର ଦୌଡ଼ିଛନ୍ତି, ସେ ଚାରିଆଡ଼େ ଚେଷ୍ଟା କରିଛନ୍ତି ଘରୁ ବାହାରି ଆସିବା ପାଇଁ, କିନ୍ତୁ ତାହା ସମ୍ଭବ ହୋଇନଥାଇପାରେ ଲୋକେ ସନ୍ଦେହ କରୁଛନ୍ତି। ସ୍ଥାନୀୟ ଅଞ୍ଚଳରେ ଏମିତି ଚର୍ଚ୍ଚା ହେଉଛି, ଫରେଷ୍ଟରଙ୍କ ଦେହରେ ଯେତେବେଳେ ନିଆଁ ଲାଗିଛି ସେ ଘର ଯାକ ଦୌଡ଼ିଛନ୍ତି ବଞ୍ଚିବା ପାଇଁ, କିନ୍ତୁ ସମ୍ଭବପର ହୋଇପାରି ନାହିଁ। ଯେଉଁଠି ଚାହିଁଛନ୍ତି ଯାଇଛନ୍ତି। ଦେଖୁଛନ୍ତି ଆପଣ, ସେ ସ୍କୁଟିଟି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି, ଘର ଫ୍ୟାନ୍ଠୁ ଆରମ୍ଭ କରି ଘରର ଯେଉଁ ଆସବାବପତ୍ର ସବୁ ଜଳିଯାଇଛି। ଅର୍ଥାତ୍ ସେ ପ୍ରୟାସ କରିଛନ୍ତି ବିଭିନ୍ନ ଆଡ଼େ ଯିବା ପାଇଁ, ଯେଉଁଥିପାଇଁ ଯେତେବେଳେ ସେ ଚାରିଆଡ଼େ ଦୌଡ଼ିଛନ୍ତି ହୁଏତ ଏମିତି ଏକ ଘଟଣା ଘଟିଥାଇପାରେ, ଲୋକେ ସନ୍ଦେହ କରୁଛନ୍ତି। ଏବଂ ବଡ଼ କଥା ହେଲା, ସବୁରି ମୂଳରେ ସେଇ ଗୋଟିଏ କଥା, ଫରେଷ୍ଟରଙ୍କୁ ଜିଅନ୍ତା କିଏ ଜାଳିଦେଲା, କିଏ ପୋଡ଼ିଦେଲା, ଆଉ କ'ଣ ଥିଲା କାରଣ ଯେଉଁଥିପାଇଁ ଜଣେ ଫରେଷ୍ଟରଙ୍କୁ ରାତି ଅଧରେ ନିଜ ଘରେ ଜାଳି ଦେଇ ପୋଡ଼ି ଦିଆଗଲା ଆଉ ଅର୍ଦ୍ଧଦଗ୍ଧ ଅବସ୍ଥାରେ ତାଙ୍କ ମୃତଦେହ ମିଳିଲା। ଦର୍ଶକ ବନ୍ଧୁ, ଏ ବିଶୁଦ୍ଧ ଭାବରେ ଚର୍ଚ୍ଚା କରିବା, ଆମ ସହିତ ଚିତ୍ତରଞ୍ଜନ ପାଶା, ଆମ ନୟାଗଡ଼ ରିପୋର୍ଟର ସାମିଲ ହେବେ। ଏ ପ୍ରସଙ୍ଗରେ ବଡ଼ ସୂଚନା ସେ ଦେବେ। ଚିତ୍ତରଞ୍ଜନ, ଆମେ ଶୁଣୁଥିଲେ ପ୍ରତିକ୍ରିୟା ପ୍ରତ୍ୟକ୍ଷଦର୍ଶୀଙ୍କର, ସ୍ଥାନୀୟ ଲୋକଙ୍କର, ତାଙ୍କ ଭାଇଙ୍କର ଏବଂ ବଡ଼ କଥା ହେଲା ପୁଲିସର। ବର୍ତ୍ତମାନ ସମୟରେ ଦୁଇଟି ଶବ୍ଦକୁ ନେଇ ମୁଁ ଆପଣଙ୍କର ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି। ଗୋଟେ ହେଲା ପରକୀୟା, ଆଉ ଗୋଟେ ହେଲା ସାଂଘାତିକ। ଆପଣ ଏ ଘଟଣା ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ତଦନ୍ତ କେଉଁ ଦିଗରେ ଯାଉଛି, କ'ଣ ପ୍ରାଥମିକ ପର୍ଯ୍ୟାୟରେ ପୁଲିସକୁ ମିଳିଲାଣି ଏବଂ ଏ ଘଟଣା ପରେ ପରେ ପୁଲିସର ଇନଭେଷ୍ଟିଗେସନ କାହା ଉପରେ ମୁଖ୍ୟତଃ ପର୍ଯ୍ୟବେସିତ ରହିଛି?
ନିଶ୍ଚିତ ଅବିନାଶ, ଗୋଟିଏ କଥା କହିବା ଯେ ପଞ୍ଚରିଡା ଫରେଷ୍ଟର ଯିଏ ଶିଶିର ସାହୁ ଥିଲେ, ଆପଣ ଜାଣିଥିବେ ଗତ 2 ଦିନ ତଳେ ଶିକାରୀଙ୍କ ଗୁଳିରେ ଯୋଉ ଜଣେ ମୃତ୍ୟୁବରଣ କରିଥିଲେ, ରାତି ଅଧେ ତାଙ୍କୁ ପୋଡି ଦଉଥିଲେ। ଏଇ ଶିଶିର ସାହୁ ତାଙ୍କୁ ଆଣିଥିଲେ, ତାଙ୍କରି ତଦନ୍ତ କରି ପୋଷ୍ଟମର୍ଟମ ଥିଲେ। କିନ୍ତୁ ଗତକାଲି ତାଙ୍କ ନିଜର ଶରୀରର ଅଧପୋଡା ଦେହ ଉଦ୍ଧାର ହବା ସମସ୍ତଙ୍କ ପାଇଁ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଛି। କାରଣ ଯେତେବେଳେ ପଞ୍ଚରିଡା ପରିଡା ଯେ ଶିଶିର ସାହୁ ଯେତେବେଳେ ଗତକାଲି ବିଳମ୍ବିତ ରାତିରେ ତାଙ୍କର ବାରାଣାସୀ ନୟାଗଡ଼ ବାରାଣାସୀ ଘରେ ଶୋଇଥିଲେ, ସେତେବେଳେ ରାତି 2ଟା ସମୟରେ ତାଙ୍କର ପୋଲିସ ଆଉ ଦମକଳ ବାହିନୀ ପହଞ୍ଚି ତାଙ୍କ ଶବକୁ ଜବତ କରିକି ଅଧା ପୋଡା ଦେହକୁ, ତାକୁ ନେଇ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି। କାରଣ ଶିଶିର ସାହୁଙ୍କର ଯାହା ପାରିପାର୍ଶ୍ୱିକ ସ୍ଥିତିରୁ ପୋଲିସ ସାଇଣ୍ଟିଫିକ ସମସ୍ତଙ୍କ ଅନୁସାରେ ଯାହା ଯାହା ତାଙ୍କର ପରକୀୟା ଅଲଗା କୌଣସି ଆଫେୟାର ଥିଲା, ତାକୁ ନେଇକି ତାଙ୍କର ଯିଏ ପୁଅ ଆଉ ତାଙ୍କର ସ୍ତ୍ରୀ ନମିତା ବେହେରା ଏମାନେ ମିଶିକି ଗୋଟେ ନମିତା ମହାନ୍ତି ସ୍ୱତନ୍ତ୍ର ସୁସଜ୍ଜିତ ଭାବେ ଯୋଜନା ହତ୍ୟା କରିଛନ୍ତି ବୋଲି ତାଙ୍କ ଭାଇ ଯିଏ ଶିଶିର ଭାଇଙ୍କର ଯିଏ ଶରତ ଚନ୍ଦ୍ର ମହାନ୍ତି ସେ ଅଭିଯୋଗ କରିଛନ୍ତି। କିନ୍ତୁ ଗୋଟିଏ କଥା ହଉଛି ଶରତ ଚନ୍ଦ୍ର ସାହୁ, ଗୋଟିଏ କଥା ହଉଛି ଅବିନାଶ, ତ ନୟାଗଡ଼ରେ ଏଭଳି ଗୋଟେ ଘଟଣା ଘଟିଲା, ଲୋକମାନେ ଗୋଟେ ତାଜୁବ ହେଇଯାଉଛି, ଗୋଟେ ଆଶ୍ଚର୍ଯ୍ୟ, ଏଭଳି ଘଟଣା କେମିତି ହେଲା ଯେ ଗୋଟିଏ ଘରେ ନିଜର ସ୍ତ୍ରୀ, ତାଙ୍କର ପୁଅ ଶିଶିର ସାହୁ ନିଜେ ଅଛନ୍ତି, ଗୋଟିଏ ପଟେ ଶିଶିର ସାହୁ ପୋଡି ଯାଉଛନ୍ତି, ଗୋଟିଏ ପଟେ ଆଉ ପୁଅ ଆଉ ମା ଅଛନ୍ତି, ତାଙ୍କର କିଛି କ୍ଷତି ହଉନି। କାରଣ ଶିଶିର ସାହୁଙ୍କ ସ୍ତ୍ରୀ ଯିଏ ଅଛନ୍ତି ତାଙ୍କର ସାମାନ୍ୟ କିଛି ଅଂଶ ପୋଡି ଯାଇଥିବ, ଯାହା ମେଡିକାଲ ଅଛି।
ରାତିରେ ପୋଲିସ ଆଉ ଦମକଳ ବାହିନୀ ପହଞ୍ଚିଥିଲେ।
ତାଙ୍କ ପୁଅକୁ ନେଇ ଥାନାରେ ପଚରାଉଚରା କରୁଛନ୍ତି। ଏ ନେଇ ଆମେ ଯେତେବେଳେ ଏସ୍ପିଙ୍କ ସହିତ, କଲେକ୍ଟର ସହିତ ଯୋଗାଯୋଗ କଲୁ, ସେମାନେ କହୁଛନ୍ତି ଯାହା ଆଡିସନାଲ ଏସ୍ପି ଆମକୁ ବାଇକ୍ ମାଧ୍ୟମରେ ଆଜି
କହୁଥିଲେ ଯେ ତାଙ୍କ ସ୍ତ୍ରୀଙ୍କର କିଛି ପରକୀୟା ପ୍ରୀତି ରହିଥିଲା, ଯାହାକୁ ନେଇ ଏଭଳି ଘଟଣା ଘଟିଛି। କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ସବୁ ତଥ୍ୟ ଜଣା ପଡିଯିବ ବୋଲି, ସବୁ ତଥ୍ୟ ସାମ୍ନାକୁ ଆସିବା ସହିତ ଘଟଣାର କଣ ହେଇଛି ସତ୍ୟତା ଜଣା ପଡିଯିବ। ଅବିନାଶ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ସୂଚନା ପାଇଁ। ତେବେ ଘଟଣା ସମ୍ପର୍କରେ ଆଉ କ'ଣ ଅପଡେଟ୍ ଆସୁଛି, ଖାସ କରି ଦୁଇଟି ଦିଗ ସମ୍ପର୍କରେ ପୁଲିସର ତଦନ୍ତ ପର୍ଯ୍ୟବେସିତ ହେବା ଦରକାର। ନିଜ ଘର ଭିତରେ ଜଣେ ବ୍ୟକ୍ତି ମୃତ୍ୟୁବରଣ କରୁଛନ୍ତି, ଆଉ ଦୁଇ ଜଣ ତାଙ୍କ ଘରର ପରିବାର ସଦସ୍ୟ ସୁରକ୍ଷିତ ଅଛନ୍ତି। ତେବେ ଘର ଭିତରେ ସମ୍ପୃକ୍ତ ବ୍ୟକ୍ତି ଯଦି ଜଳିଗଲେ ଅନ୍ୟମାନେ ସୁରକ୍ଷିତ ରହିଲେ କିଭଳି ଭାବରେ? ଯଦି ଆକସ୍ମିକ ଭାବରେ ନିଆଁ ଲାଗିଥିଲା ସମସ୍ତେ ତେବେ ତ ଆହତ ହେଇଥାନ୍ତେ। ତେବେ ଏହା ପଛର ସତ୍ୟତା କ'ଣ ତାକୁ ଉନ୍ମୋଚନ କରିବାର ଆବଶ୍ୟକତା ରହୁଛି ନୟାଗଡ଼ ପୁଲିସକୁ। ଦ୍ୱିତୀୟ କଥା ହେଲା, ପରକୀୟା ନେଇ ଯେଉଁ ଚର୍ଚ୍ଚା ଚାଲିଛି ଏଥିରେ ସତ୍ୟତା କେତେ ରହିଛି ଏବଂ ଭାଇ ଯେଉଁ ହତ୍ୟା ଅଭିଯୋଗ ଆଣୁଛନ୍ତି କାହାର ସମ୍ପୃକ୍ତି ଏଥିରେ ରହିଛି, ଏସବୁ କଥା ଇନଭେଷ୍ଟିଗେସନ ପ୍ରୋସେସରେ ଖୁବ୍ ଶୀଘ୍ର ପର୍ଦ୍ଦାଫାଶ କରିବା ଦରକାର ନୟାଗଡ଼ ପୋଲିସ।